ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆମ ଇତି ସ୍ଥିତି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସ୍ୱାଗତ ଜଣାଉଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ କ'ଣ ସବୁ ଚାଲିଛି, କ'ଣ ହେଉଛି, ଦିନଟା କେମିତି କଟୁଛି, ତ ଚାଲନ୍ତୁ ଦେଖିବା, ଭିଡ଼ିଓଟି ଷ୍ଟାର୍ଟ କରିବା। ମାନେ ଏଇଠି ଖୋଲି ଦିଆହେଲା, ସବୁ ପୁରା କ୍ଲିନ୍ ହେଇଗଲା। ମାନେ କେତେ ଫାଙ୍କା ଦେଖାହେଉଛି ଦେଖ। ଯେତେବେଳେ ଥିଲା ମାନେ ପୁରା ଘରଟା ଯେମିତି ପୁରା ପେକ୍ ହେଇ ଥିଲା ଲାଗୁଥିଲା। ଏବେ ପୁରା ଖୋଲି ଦିଆହେଲା ଆଉ ସବୁ ଖୋଲିକି ଏଗୁଡ଼ା ରଖିଦିଆଯିବ। ଗୋଟେ ଦୁଇଟା ତ ନଷ୍ଟ ହେଇଯାଇଛି। ଆଉ ବସିକି ସବୁ ଖୋଲିଦେଲେ। ବେଲୁନ୍ ଗୁଡ଼ା ସବୁ ମୁଁ ଫଟେଇଦେଲି, ସବୁ ଫୋପାଡ଼ି ଦିଆହେଇଛି ଫଟେଇକି। ବହୁତ ସାରା ବେଲୁନ୍ ଫେଲୁନ୍ ଥିଲା। ଆଉ ଜଣେ କେମିତି ପାଠ ପଢ଼ୁଛି ଦେଖନ୍ତୁ। ଦେଖି ମାମା କେମିତି ପଢ଼ୁଛି ଶୋଇକି। ଏମିତି ଶୋଇକି ସବୁ ପାଠ ପଢ଼ନ୍ତି। ତ ସନ୍ଧ୍ୟା ଟାଇମ୍, ଏବେ ମଟର ଆଳୁ ବସେଇଛି, ତ ମଟର ଆଳୁ ତରକାରୀ ହେବ। ବସି ସିଝି ଯାଉଛି, ସିଝେଇବା ପାଇଁ ବସିଛି, ସିଝୁଛି। ଆଉ ସବୁ ଜିନିଷ ଏବେ ଖୋଲାଖୋଲି ହେଇଗଲାଣି, ପୁରା କ୍ଲିନ୍ ହେଇଗଲା। Safety pin. ଆଉ ଜଣେ ଆମର ଲେଖୁଛି କେମିତି ଶୋଇକି, ପାଠ ପଢ଼ା ଚାଲିଛି ତାର ଶୋଇକି। ଖୋଲାଖୋଲି ହେଇଗଲା, ବସ୍ ଚାଲିଲା। ମାନେ ଦେଖନ୍ତୁ, ୟାକୁ ଫୁଲେଇଥିଲୁ, ଗୋଟେ ଯେଉଁ ମିଳିଥିଲା ଛୋଟ ଛୋଟ ପାଇପ୍ଟା, ତାକୁ ଫୁଲେଇବା ପାଇଁ ଏଇଟା ମିଳିଥିଲା। ତ ୟାକୁ ପୁଣି ତାର କମେଇବା ପାଇଁ ବି ସେଇ ପାଇପ୍ ୟୁଜ୍ କରାଯିବ। ମାନେ ଆଉ ଥରେ ବଡ଼େ ହେଲେ ବି ଚଳିଯିବ, କିନ୍ତୁ ଆମର ତ ଦୁଇଟା ଖରାପ ହେଇଯାଇଛି। ୟାକୁ ଫାଷ୍ଟ ଏମିତି ଦେଖନ୍ତୁ କେମିତି, ୟାକୁ ଫାଷ୍ଟ ତାର ଷ୍ଟ୍ରଟା ପୁରେଇଲୁ, ତାପରେ ଧୀରେ ଧୀରେ ତାକୁ ଏମିତି ଆଉ ଟିକେ ପୁରେଇବା ପାଇଁ ପଡ଼ିବ। ଆଉ ଟିକେ ପୁରା। ଧୀରେ ଧୀରେ ପୁରା ପୁରିଲା, ଧୀରେ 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 ପବନଟା ବାହାରିବ। ଏଇଟା ପୁରେଇଛି। ଜଲ୍ଦି ଜଲ୍ଦି କରିଦେଲେ ସରିଯାଆନ୍ତା, ତୁ ଲେଟ୍ କରିବୁ ସବୁବେଳେ। ହେଇଗଲା। ଗୋଟେ ଗୋଟେ ସବୁ ଖୋଲିଦେବା, ତାପରେ ତାକୁ ରଖିଦେବା। ଯାହା ଦରକାର ହେବ ଆରଥର ଚଳିଯିବ, ଆଉ ଯାହା ଦରକାର ନ ହେବ ଆଣିବା। ଆଉ ଅଧେ ତ ଯାଇଛି, ଦୁଇଟା ତିନିଟା ନଷ୍ଟ ହେଇଯାଇଛି। ତଥାପି ସେମିତି ଟିକେ ଥିଲା, ଜଣା ନାହିଁ ପକେଟ୍ ଭିତରେ କ'ଣ ଅଛି କ'ଣ ନାହିଁ, ନଷ୍ଟ ହେଇଯାଇଛି। ତ ଏଇଟା ଏଇଟା ବି ହଉନି। ଏଇଟା ଦେଖିବା ହଉଛି। ଭଲସେ ବୁଡ଼େଇକି ତାକୁ ତା ହାବାଟା ବାହାର କରିଲେ, ଧୀରେ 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 ଜାଙ୍କି ଦେଲା ପରେ ତା ହାବାଟା ବାହାରି ହେଇଯିବ। ମାନେ ଏମିତି ବସି ବସି ଘଣ୍ଟେ ଖଣ୍ଟେ ଲାଗିବ ହାବା ବାହାର କରିତେ। ନହେଲେ ବେଶୀ ଜୋର ଜାମ୍ପିଦେଲେ ଫାଟିଯିବ, ସର୍ବନାଶ ହେଇଯିବ। ରଖିବା ଚକରେ ସବୁ ଫାଟିଯିବ, ନଷ୍ଟ। ମୋତେ ଆଣିକି ଦିଅ, କରୁଛି।
ମୁଁ ତୁମକୁ ଗୋଟେ କଥା ପଚାରୁଛି, ଯଦି ତୁମକୁ ଚାଟ୍ ଖାଇତେ ମନ ହୁଏ, ତୁମେ ବାହାରକୁ ଯାଇକି ଚାଟ୍ ଖାଉନ?
ମୋତେ ସେ ଚାଟ୍ ଭଲ ଲାଗେ ବାହାରେ। ଏଠି କି ଚାଟ୍ ଦଉଛନ୍ତି ଜାଣିଛୁ ତ?
ବାର୍ବିକୁ ଭଲ ଲାଗେ ନା ଏଠିକା ଚାଟ୍ଟା?
ଗାଁ ଭଳିଆ ଦେଖ। ତୁ ତ ଚାଟ୍ ବିଲକୁଲ ଖାଉନୁ, ତୁ କହିଲେ କ'ଣ ହବ ମତେ? ଏଇଗୁଡ଼ାକ ଚାଟ୍ ବନେଇକି ନା ଖାଇଦେବା, ପୁରା ଟେଷ୍ଟି।
ଏଇନା।
କାକୁଡ଼ି ତରତର ବଡ଼ ବଡ଼ ହେଇଯାଉଛି, ଟିକେ ଛୋଟ କରିଥିଲେ ଆଉ ପେସେନ୍ସ ନାହିଁ, ଭୋକ ଲାଗିଲାଣି। ଏଇ ବଡ଼ ପିଆଜ ବି କିଛି ଦେଇଦେବା। ଭୋକ ଲାଗିଲେ ଅନ୍ତ ଜଳିଗଲାଣି। ସବୁ କରିଦିଆଯିବ। ସାଙ୍ଗମାନେ, ଆଜି ସନ୍ଧ୍ୟାବେଳେ ପ୍ରବଳ ଜୋର ଭୋକ ଲାଗିଲାଣି, ତ କ'ଣ କରିବି ଭାବି ପାରୁନି, ଏତେ ଜୋର ଭୋକ ଲାଗିଲାଣି। ମାନେ ଏବେ ଆସିକି 8:30 ହେଲାଣି ସନ୍ଧ୍ୟା, କିନ୍ତୁ ୟାର ଟ୍ୟୁସନ୍ ଚାଲିଥିଲା, ତାପରେ ହେଉଛି ସବୁ କାମ ଟିକେ ଥିଲା ସେ ତା ପାଇଁ, ତ ଏତେ ବିଜି ରହିଯାଉଛି କାମରେ କି ମୁଁ ଆଉ କିଛି ବି କରିପାରୁନି ସନ୍ଧ୍ୟାବେଳେ ଖାଇବା ପାଇଁ। ତ ଗଜା ବୁଟଟା ବତୁରେଇଥିଲି, କଳା ବୁଟଟା, ସିଏ 2 ଦିନ ତାକୁ ରଖିଦେଇଥିଲି, ସେ ପୁରା ଗଜା ହେଇଯାଇଛି। ତ ତାକୁ ଏବେ ଖାଇବାରେ ବହୁତ ମଜା ଆସିଯିବ। ତ ଦେଖନ୍ତୁ ତାକୁ ମୁଁ କେମିତି କରିଛି। ତ ଦେଖନ୍ତୁ, ଏଇଠି ପୁରା ଗଜା ହେଇଯାଇଥିଲା, ବଡ଼ ବଡ଼ ପୁରା ଗଜା ହେଇଯାଇଛି। ତା ଉପରେ ମୁଁ କାକୁଡ଼ି ଦେଇଦେଇଛି, ପିଆଜ ଦେଇଦେଇଛି, ଲେମ୍ବୁ, ଲୁଣ ଆଉ ବ୍ଲାକ୍ ସଲ୍ଟ ଆଉ ଆମଚୁର ପାଉଡ଼ର ଏମିତି ଦେଇଦେବା, ଚାଟ୍ ମସଲା ତାକୁ ଦେଇକି ଗୋଳେଇ ଖାଇଲେ ବହୁତ ଭଲ ଲାଗିବ। ଇଏ ପୁରା ଗଜା ହେଇଯାଇଛି, ଭଲ ପୁରା ବଡ଼ ବଡ଼ ଗଜା ହେଇଯାଇଛି। ଆଉ ତାକୁ ଖାଇ ନେବା ପୁରା ଏବେ ଜମେଇକି, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ତାକୁ ମିଶେଇଦେବି। କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ, ବିଟ ଲୁଣ, ଲୁଣ, ଚାଟ୍ ମସଲା ଏମିତି ସବୁ ଟାଇପ୍ର ଦେଇକି, ଲେମ୍ବୁ ଦେଇକି ତାକୁ ଖାଇଲେ ବହୁତ ହି ଭଲ ଲାଗେ।
ମୁଁ ବି ଖାଇବି।
ନାଇଁ, ଆପେଲଟା ଖାଉଛି ଏବେ ରାତିରେ। ତୁ ବି ତ ଖାଇବୁ ନା? ତ ଚାଲନ୍ତୁ ଖାଇଦେବା। ସେଟାକୁ ବନେଇ ଦେଇ ବନାଣି ହେଇଗଲା। ମାନେ ପିଆଜ କାକୁଡ଼ି ତ ଏମିତି କାଟିଥିଲି, ଆଉ ମଟର ତରକାରୀ କରିବା ପାଇଁ କାଟିଥିଲି ପିଆଜ, ସେଇଠୁ ଟିକେ ଦେଇଦେଲି, ବଡ଼ ବଡ଼ କାକୁଡ଼ି ବି କାଟି ଦେଇଦେଇଛି। ଆଉ ଏବେ ଟାଇମ୍ ନାହିଁ, ଭୋକ ଲାଗିଲାଣି ପ୍ରବଳ। ଚାଲନ୍ତୁ ଦେଖିବା। ତ ଆମେ ବନେଇକି ନେଇ ଆସିବୁ। ହେଇଗଲା, ପୁରା ଟେଷ୍ଟି ହେଇଛି ନା ମାମା? ଟେଷ୍ଟି ନା? ସମସ୍ତେ ଖାଉଛୁ ବସିକି। ପୁରା ଝୁରି ଭଜା ଗୋଳେଇ ଦେଇଛି ଆଉ ସସ୍ ଗୋଳେଇ ଦେଇଛି ଆମର ଏଇଟା। ତ ଏଇଟା ବହୁତ ଟେଷ୍ଟି ଲାଗୁଛି, ଖାଇଲେ ଭଲ ଲାଗେ ଖାଇଲେ। ଗଜା ମୁଗଟା, ଗଜା ବୁଟଟା, ମୁଗ ବୁଟ ମିଶେଇ ଖାଇଲେ ବି ଆହୁରି ଭଲ ଲାଗେ।
ଚାଲ।
ଖାଇଯାଅ ବୁଟ ଚାଟ୍। ସାଙ୍ଗମାନେ ଦେଖନ୍ତୁ, ମୁଁ କେତେ କଷ୍ଟରେ ତାକୁ ସବୁ ହାବା ବାହାର କରିଥିଲି, କିନ୍ତୁ ସିଏ ସବୁ ବସି ବସି ତାକୁ ପୁଣି ହାବା ପ୍ୟାକ୍ କରିଦେଲାଣି। ଏଠି ସବୁ ହାବା ପୂରେଇ ଦେଇକି ତାକୁ ପୁରା ପୁଣି ଆଉ ଥରେ ସିଏ ଟାଙ୍ଗିଦେବ ହାପି ବର୍ଥଡେ ନା? ହଁ, ଆଉ କ'ଣ କରିବୁ? ସବୁ ଗୁଡ଼ାକୁ ଆଉ ଥରେ ହାବା ପୂରେଇ ଦେଲାଣି। ମୁଁ ମୋର କେତେ ତାକୁ ଟାଇମ୍ ବସିକି ତାକୁ ସବୁ ହାବା ବାହାର କରିଥିଲି, ସିଏ ଆହୁରି ପୂରେଇ ଦେଲା। ଏଠି ନ ଖାଇକି ପଳେଇଲା ଛାଡ଼ି ଦେଇକି। ମୋର ଖାଇ ଦେଇଛି, ସିଏ ତାର ଛାଡ଼ି ଦେଇକି ପଳେଇଲା, ଖାଏନି। ଟିକେ ଖାଇଦେବ, ବାସ୍ ସରିଯିବ। ଦେଖନ୍ତୁ ସାଙ୍ଗମାନେ, ସେ ସବୁ ଗୁଡ଼ାକୁ ଫୁଲେଇ ପକେଇଲାଣି ଆଉ ତାର ସୂତାରେ ବି ପୂରେଇ ଦେଲାଣି। ସେ ତାକୁ ରଖିବନି, ରଖିବନି। ଆଉ ଥରେ କ'ଣ କରିବୁ? ହ୍ୟାପି ବାର୍ଥଡେ ଲେଖାଟା ଏମିତି ଥିବ କି? ହୁଁ? ସବୁ ଗୁଡ଼ାକୁ ଫୁଲେଇ ପକେଇଛି, ତାପରେ ତାକୁ ସୂତାରେ ପୁରଉଛି ବସିକି, ତାପରେ ସେଟାକୁ ପୁରା ଟଙ୍ଗେଇ ଦେବ। କ'ଣ କରିବୁ ସେଟା ଆଉ ଥରେ? କ'ଣ କରିବୁ କହ? ହଁ, କହୁନୁ।
ତଳେ ମେଲେଇ happy birthday.
ତାପରେ?
Happy birthday to you cake ନାହିଁ।
କାହାର happy birthday to you, to you କହିବୁ କାହାର?
ପାପାର। ମୋ ବର୍ଥଡେ ପରେ ପାପାର ବର୍ଥଡେ ନା ଆଇପାରେ।
ବାପାର ତ ଏବେ ନାହିଁ, ଆହୁରି ବହୁତ ଲେଟ୍।
ଅଗଷ୍ଟ ମାସରେ।
ବାପାର ଡିସେମ୍ବର।
ଡିସେମ୍ବର। ତୁମର?
ମୋର ଜାନୁଆରୀରେ।
ଜାନୁଆରୀ।
ମୋର ଫେବୃଆରୀରେ। କ'ଣ ହେଲା ଏମିତି ହେଲେ ଯେ?
ତୁ ଜାନୁଆରୀ ନୁହେଁ, ବାପା ହେଇସାରିଲା ପରେ ତୁମ।
ବାପା ହେଇସାରିଲା ପରେ ମୋର। ହଉ ହଉ, ସବୁ ଫୁଲେଇ ଦେଇଛି, ଚାଲେ କରେ। ତ ଏବେ ଆସିଗଲି ମଟର ତରକାରୀ ବନେଇବା ପାଇଁ, ମସଲା ଚାଲିଛି। ଏପଟେ କ୍ଷୀରଟା ଗରମ ହେଉଥିଲା ତ ଅଛି, ମଟର ସିଝେଇକି ରଖିଛି। ଆଉ ଏବେ ତରକାରୀ ହେଲା ପରେ ରୁଟିଟା ଗରମ ଗରମ ସାଙ୍ଗେ ସାଙ୍ଗେ ବନେଇବି, ଆଉ ତାପରେ ଖିଆ ହେବ ରୁଟି ଆଉ ମଟର ତରକାରୀ ଆଜି ରାତିରେ। ଆଉ କ'ଣ କରିବି? ଆଉ ସେମିତି କିଛି ବି ପରିବା ବି ସେମିତି ଭଲ ନାହିଁ, ସରିଯାଇଛି। ତ ସେଥିପାଇଁ ଭାବିଲି ଆଜି ମଟର ତରକାରୀ ହିଁ କରିଦେବି। ଆଉ ସନ୍ଧ୍ୟାବେଳେ ତ ବୁଟ ଖିଆ ହେଇଯାଇଛି, ଖାଲି ତରକାରୀଟା ହେବ ଆଉ ରୁଟି କଲେ ଖିଆ ହେବ।
ଆଉ ଜଣଙ୍କର ମାନେ ସିଏ କ'ଣ କରୁଛୁ, ସବୁ ନଷ୍ଟ କରିଦେଲା, ଭାଙ୍ଗିଦେଲା ସବୁ। ସବୁ ଏମିତି କରିଦେଇକି ଡ୍ରେସ୍ କରିଦେଲୁ।
ନାହିଁ ମୋର। ସେଇଥିପାଇଁ ଏଇଟା ଏମିତି କରୁଛି।
ହଁ। ତାର ଡ୍ରେସ୍ ନାହିଁ, ଭଲ କଥା, ଏଇଟା ପିନ୍ଧିକି ରହିବୁ। ଆଉ ଚାଲନ୍ତୁ, ମୋର ଏବେ ରୁଟି ତରକାରୀ କମ୍ପ୍ଲିଟ୍ ହେଇଗଲା, ସରିଗଲା ରୁଟି ତରକାରୀ। ରୁଟି ଆଉ ଏଠି ତରକାରୀ ରେଡ଼ି। ଏବେ ଖାଇବା ଦେଖିବା, ସ୍ଥିତିକୁ ଆଗେ ଖୁଆଇଦେବି। ତରକାରୀ ଆଉ ରୁଟି ତ ରେଡ଼ି ହେଇଗଲା, ଆଉ ମୁଁ ଯାଉଛି ସ୍ଥିତିକୁ ଖୁଆଇଦେବି। ଲେଟ୍ ହେଲାଣି, ସେ ଶୋଇଲେ ପୁଣି ସକାଳୁ ଜଲ୍ଦି ଉଠିବ, ସ୍କୁଲ ଯିବ। ତ ମୋର ହେଇଗଲା, ଆଉ ବାକି ବହୁତ ସାରା କାମ ଅଛି। ଏଠି ବାସନ ଏତେ ଗୁଡ଼ା ଅଛି, ହେଇଯାଇଛି। ଆଉ ଏଠି ବିରି ଚାଉଳ ଟିକେ ଭିଜେଇ ଦେଇଥିଲି, ତ ତାକୁ ବାଟିକି ରଖିବି। ଖାଇସାରିଲା ପରେ ତାକୁ ରଖିବି ବାଟିକି। ବିରି ଚାଉଳଟା ରଖିଦେଇଛି, ତାକୁ ପରେ ବାଟିବି। ଆଗେ ତାକୁ ଖୁଆଇଦେବି, ନହେଲେ ସିଏ ଶୋଇପଡ଼ିବ। 10ଟା ବାଜିଲା ମାନେ ସେ ଶୋଇପଡ଼ିବ, 10ଟା 10:30 ବେଳକୁ। ତ ତାକୁ ଯାଉଛି ଫାଷ୍ଟ ଖୁଆଇଦେବି। ସେ ଖାଇଦେଲା ପରେ ଟିକେ ଟେନସନ୍ ଯିବ। ସିଏ ଖାଇସାରିଲା ପରେ ତାପରେ ଆମେ ଖାଇ ଦେଇକି, ତାପରେ ବିରି ବାଟିକି, ବାସନ ଫାସନ ମାଜିକି, ସବୁ ସଫା କ୍ଲିନ୍ କରିଦେଇକି ଶୋଇବି, କାହିଁକିନା ସକାଳୁ ପୁଣି ତାର ସ୍କୁଲ ଯିବ ନା, ସେ ପୁଣି ସବୁ କାମ କରିବାକୁ ପଡ଼ିବ ସକାଳୁ ଉଠିଲା ମାନେ। ଟାଇମ୍ ହୁଏନି। ଆସିଗଲେ, ଚલો ଖାଇଦିଅ ଜଲ୍ଦି।
ପରେ।
ଏବେ ଟାଇମ୍ କେତେ ହେଲାଣି ଦେଖିଛୁ ନା?
10ଟା।
ହଁ, 10ଟା ହବ ହେଇନି, ଚାଲ ଖାଇ ନେବ। ନିଅ ପ୍ଲେଟ୍ ଧର। ତ ଏବେ ତ ସ୍ଥିତି ଖାଇ ନେବ। ସେଇ ସ୍ଥିତି ଖାଇସାରିଲା ପରେ ଆମେ ଖାଇବୁ। ଚାଲନ୍ତୁ ସାଙ୍ଗ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିଦେଉଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।